ନିରାମିଷ ସମସ୍ତେ ପାଳନ କରୁଛନ୍ତି। ଆଉ ଆପଣ ଦେଖିଛନ୍ତି ଭାଇ, ଗାଁ କେମିତି ସଜାସଜି ହେଇଛି। ମୁଁ ଆର ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଦେଖେଇଥିଲି। ତାପରେ ବର୍ତ୍ତମାନ ଆମ ଗାଁରେ, ଆମ ଗାଁ ପାଖ ନୂଆପଡ଼ାରେ ଡାକହାକ ମା କାଳିକା ଅଛନ୍ତି। ସେ ଆସୁଛନ୍ତି ଆମ ଗାଁକୁ। ସେଥିପାଇଁ ଆମ ଗାଁଟା କେମିତି ଦେଖନ୍ତୁ ଭାଇ। ଆମ ଗାଁ ବ୍ରିଜଟା ଆଗରୁ କ୍ଲିନ୍ ଥିଲା। ଆପଣ ଦେଖନ୍ତୁ, ଯେହେତୁ ମା କାଳିକା ଆସୁଛନ୍ତି, ସେଥିପାଇଁ ଆମ ଗାଁ ବ୍ରିଜରେ ବି ଭାଇ ଚିତା ପଡ଼ିଛି। ଟୋଟାଲ ବ୍ରିଜଟା ମୁଁ ଆପଣଙ୍କୁ ଦେଖାଉଛି ବୁଲି।
ସେୟାର ବଟନକୁ ଦବାଇ ଦିଅନ୍ତୁ।
ଭାଇ, ବର୍ତ୍ତମାନ ଆପଣମାନେ ତ ଜାଣିଥିବେ ଆମ ଠାକୁରାଣୀ ମନ୍ଦିରଟା କେମିତି ଆମ ଗାଁର ଶୋଭା ବଢ଼ଉଛି ଗାଁ ମୁଣ୍ଡରେ ରହିକି। ଆମର ଭାଇ ଟୋଟାଲ ଇଏ କଲର୍ ହେବାକୁ ନାହିଁ, ଆମ ମଝିରେ କଲର୍ ବି ଅଛି, କାମ ଅଛି। ଆପଣ ଦେଖନ୍ତୁ, ଏଠି ଚିତାଟା କେମିତି ଲାଗୁଛି। ଏଠି ଆଉ ଜଣେ ବି ଷ୍ଟାର୍ଟିଂ କଲେ। ଇଏ ଗୋଟେ ଷ୍ଟେପ୍ ଚିତା ତାଙ୍କର ଷ୍ଟାର୍ଟିଂ ହେଉଛି ବର୍ତ୍ତମାନ। ଆପଣ ଦେଖନ୍ତୁ ଟୋଟାଲ ଭାଇ, ଏପଟେ ଆମର ଯେଉଁ ଭଉଣୀମାନେ ରାତିରୁ ଉଠିକି ଭାଇ ବହୁ ପରିଶ୍ରମ କରି ଚିତାଟା ପକେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବି ଇଏ ଭଉଣୀଙ୍କର ଆମର ଚିତା ପକେଇବା ସରିନି। ଏ ବହୁ ମେହନତ କଲେଣି କାଲି ରାତିରୁ।
ଏଠି ଦି ଭଉଣୀ।
ଏମାନେ ଦି ଭଉଣୀ ଯେଉଁ, ଏମାନେ ଦେଖନ୍ତୁ, କାଲି ରାତି 2ଟାରୁ ମିନିମମ୍ ଲାଗିଛନ୍ତି, କିନ୍ତୁ ତାଙ୍କର ସରିପାରୁନି ଚିତା। ଆଉ ଭଲସେ ଚିତା ପକେଇଛନ୍ତି। ଇଏ ଭଉଣୀମାନଙ୍କର ବର୍ତ୍ତମାନ ଆର୍ଟ ସରିବାକୁ ନାହିଁ। ଆଙ୍କର ଲେଖା ହେଇଛି welcome to Nuasahi. ବର୍ତ୍ତମାନ ଏ ଟୋଟାଲ ଭାଇ ଅଛି 300 ମିଟର। 300 ମିଟର ଭିତରେ ଟୋଟାଲ ଏମିତି ଚିତା ପଡ଼ିଛି। କାହ୍ନା ଭାଇ ବସିକି ତାଙ୍କୁ ଲିଡ଼ିଂ କରୁଛନ୍ତି। ବର୍ତ୍ତମାନ ଭାଇ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆମ ଭଉଣୀମାନେ ଏ ଚିତାଟା ମାନେ କାଲି ରାତି 8ଟାରୁ ଆଙ୍କର ଷ୍ଟାର୍ଟ ହେଲାଣି, ଏପର୍ଯ୍ୟନ୍ତ ବି ଲାଗିଛି। ଆପଣ ଦେଖନ୍ତୁ, ଏଠି କଲର୍ ବି କେମିତି ହେଇଛି, କଲର୍ ବି କେମିତି ହେଇଛି ଦେଖନ୍ତୁ। ଚିତା ଫିନିସିଂ ଭଲ ଅଛି। ବର୍ତ୍ତମାନ ଏ ଗାଧେଇ ପାଧେଇ ଯାଆନ୍ତି, ଯେତେ କଣ୍ଠିଆ ଠାକୁର ଆସିଲେଣି, ସେଥିପାଇଁ ଆଙ୍କର ଦାୟିତ୍ୱ ବହୁ କାମ ଅଛି, ସେଥିପାଇଁ ଚାଲିଲେ ଗାଧେଇ ପାଧେଇ। ଦେଖନ୍ତୁ ଭାଇ, ଏପଟେ ଫିନିସିଂ କାମ ହେଇଛି। ତାର ଇଏ ଭଉଣୀ ଆମର ବର୍ତ୍ତମାନ କାଲି ରାତିରୁ ବସିକି କଲାଣି, ଟୋଟାଲ ଇଏ କରିଛି, କଲର୍ କରୁଛି। ଆଉ ରାତିରେ କରିକି ଫିନିସିଂ କରିଛି। ବର୍ତ୍ତମାନ କଲର୍ କରୁଛି ଭଉଣୀ ଆମର। ଏପଟେ ଫିନିସିଂ କାମ ହେଇଗଲାଣି।